କାଶୀପୁର ବ୍ଲକ ବହୁତ ବଡ଼ ବ୍ଲକ। ଆଜିକୁ ପ୍ରାୟ ଏଇ ଯେଉଁ 24ଟା ପଞ୍ଚାୟତ, 17ଟା ପଞ୍ଚାୟତ ଥିଲା, ବର୍ତ୍ତମାନ 24ଟା ପଞ୍ଚାୟତ ହେଲା। ପଞ୍ଚାୟତରେ ଆମର 2011 ଜନଗଣନା ଅନୁସାରେ ଆମର ଲକ୍ଷେ ଉର୍ଦ୍ଧ୍ୱ, ଲକ୍ଷେ 40ରୁ 50ରୁ ଉର୍ଦ୍ଧ୍ୱ ଆମ ଜନସଂଖ୍ୟା। ତେଣୁ ସେହିପରି ଆମ ପିଲାମାନେ ପଢ଼ିବା ପାଇଁ ବହୁତ ଆମେ ରାୟଗଡ଼ା ଯିବାକୁ ପଡ଼ୁଥିଲା କି ଆପଣମାନେ ଆମେ କିଏ ଭୁବନେଶ୍ୱର, କିଏ ଭବାନୀପାଟଣା, ବିଭିନ୍ନ ଲକ୍ଷ୍ମୀପୁର, ବିଭିନ୍ନ ଅନୁଷ୍ଠାନରେ ଆମେ ପଢ଼ିବାକୁ ପାଉଥିଲୁ। ତେଣୁ ଯାହା ହଉ ଆଜି ଯିଏ ଥିଲେ ଆମର କାଳିଆ ସାର୍, ଏବେ ବି ଅଛନ୍ତି ହିଷ୍ଟ୍ରି ଲେକ୍ଚର। ଆଉ ପ୍ରଥମେ ସେ ତାପସ ପଟ୍ଟନାୟକ ଥିଲେ, ଆଉ ଜଣେ ପୁରୀରୁ ଆସିଥିଲେ, ପୁରୀ ବୋଲି ତାଙ୍କ ଟାଇଟେଲ୍। ଆଉ ଅନେକ ଆମର ଶିକ୍ଷକମାନେ ଥିଲେ ଆମ ସମୟରେ। ତେଣୁ ଯାହା ସେ ଜଣେ ମାତ୍ର ଅଛନ୍ତି ଆମ ଇକୋନୋମି ଲେକ୍ଚର ଆମର ମଲ୍ଲିକ ସାର୍। ତେଣୁ ତାକୁ ମୁଁ ବହୁତ କୃତଜ୍ଞ, ସେ ଆମର ପୂଜ୍ୟ ଆଉ ସେ ପ୍ରପର ଆମକୁ ଗାଇଡ଼ କରନ୍ତି। ଆଉ ତାଙ୍କର ଆଶୀର୍ବାଦ, ଆମର କାଳିଆ ସାର୍ଙ୍କର ଆଶୀର୍ବାଦ ଆମମାନଙ୍କର, ଯେହେତୁ ସେ ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ସବୁବେଳେ ପୂଜ୍ୟ। ତେଣୁ ଗୁରୁ, ବାପା ମା, ଗୁରୁ। ଆଜି ଯେ ଆମେ ଯେତେ ମାନେ ଅଛୁ ଷ୍ଟୁଡେଣ୍ଟ ମାନେ, ଆମେ ଯେ ଅଧ୍ୟୟନ ଛାତ୍ରଛାତ୍ରୀ ମାନେ, ବିନା ଗୁରୁଙ୍କର ଯଦି ଆମ ପ୍ରତି ଯଦି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, କି ଆମକୁ ଯେ ସେ ଯେଉଁ ଆନ୍ତରିକ ନାହିଁ, ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ବାପା ମା ଜନ୍ମ କରନ୍ତି, କିନ୍ତୁ ମଣିଷ ତିଆରି କରିବା ଗୁରୁମାନଙ୍କର। ଆମେ ଯେହେତୁ ଆମେ ପ୍ରଥମରୁ 10th ପର୍ଯ୍ୟନ୍ତ ସ୍କୁଲରେ ପଢ଼ିଲୁ, ସ୍କୁଲ ପରେ ଆମେ ହାଇ ସ୍କୁଲ ଯେଉଁଟାକି ମାଧ୍ୟମିକ ସ୍କୁଲରେ ଆମେ ହାୟର ସେକେଣ୍ଡାରୀ ଆମେ ପାଠ ପଢ଼ୁ। ସେତେବେଳକୁ ଏଇ ଯେଉଁ କ୍ୟାରିୟରଟା ତାଙ୍କର ହାତରେ ସେ ଗୋଳି ତୋଳନ୍ତି। ତେଣୁ ସେ ଯାହା ହେଉନା କାହିଁକି, ଆଜି ବହୁତ ଗର୍ବିତ ଏଇ ମାଟି, ଏ ମାଣିକେଶ୍ୱର ମାଟି, କାଶୀପୁର ମାଟି ଆଜି ସାରା ବିଶ୍ୱ ଦରବାରରେ ଜାଣିଛନ୍ତି କାଶୀପୁର ମାଟି। ଆଜି ସେଇ ମହାପୁରୁଷମାନେ ଯିଏକି ସ୍ୱାଧୀନତା ସଂଗ୍ରାମରେ ଆପୁରୁ ସାହୁଠୁ ଆରମ୍ଭ କରି, ଗୌରୀ ସାନ୍ତାଠୁ ଆରମ୍ଭ କରି ଅନେକ ମହାପୁରୁଷମାନେ ଏବଂ ଭଗବାନ ପତ୍ରଠୁ ଆରମ୍ଭ କରି ଅନେକ ମହାପୁରୁଷମାନେ ଏ କାଶୀପୁରରେ ବହୁତ ସଂଗ୍ରାମ ଥିଲେ। ଏବଂ ଆଜି ସେ ଆପଣଙ୍କର କବିଶ୍ୱର ନାୟକ କୁହନ୍ତୁ, ଆପଣଙ୍କର ଶଙ୍କର ନାୟକ କୁହନ୍ତୁ, ଗୁଣନିଧି ପୂଜାରୀ କୁହନ୍ତୁ, ଅନେକ ଏଇ କାଶୀପୁର ମାଟି ପାଇଁ ଅହରହ। ଆଜି ସ୍ୱର୍ଗତ ଯାଦୁ ଝଡ଼ିଆ ମଧ୍ୟ ହାଇସ୍କୁଲ ପାଇଁ କାଶୀପୁରରୁ ଆପଣମାନଙ୍କ ଚାଲି ଚାଲି ରାପଣା ପର୍ଯ୍ୟନ୍ତ ଚାଲି ଯାଇଥିଲେ ସ୍କୁଲ ପାଇଁ। ସେ ସମୟରେ ପ୍ରଥମ ଚେୟାରମ୍ୟାନ୍ ସେ ଏ ବ୍ଲକ ଗଠନ କରିବାରେ ହାଇସ୍କୁଲ ତାଙ୍କର ଅତୁଳନୀୟ ଅବଦାନ। ତେଣୁ ସେଇ ସମୟରେ ସେଇ ମହାପ୍ରଭୁ ପୁରୁଷମାନଙ୍କୁ କେବେ ଆମେ ଭୁଲିବା ଉଚିତ ନୁହଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆଉ ସେ ସମୟ ନାହିଁ। ଏଟା ହେଉଛି 100 ଚମ୍ପାର କାଶୀପୁର ଏବଂ ଏଟା ମାଣିକଶ୍ରୀ, ଏଟା ପୀଠ, ଏଇ ଯେଉଁ ରାଜାଙ୍କର ଗଡ଼, ଏଟା ଗଡ଼ଜାତ ପରିବାରରେ କାଶୀପୁର, କଳାହାଣ୍ଡିର ଗଡ଼ଜାତ। ତେଣୁ ଗଡ଼ଜାତ ଯେହେତୁ 1964 ମସିହାରେ ଆମର କାଶୀପୁର କ'ଣ କଲା, କୋରାପୁଟ ଜିଲ୍ଲାରେ ମିଶିଥିଲା। ତେଣୁ ସେ ସମୟରେ ଏଇ କାଶୀପୁରର ଆମେ ବିଭିନ୍ନ କମ୍ୟୁନିଟି ଲୋକ, ଗୋଷ୍ଠୀ ଲୋକ ଆମେ ବସବାସ କରୁଛୁ। ସେଥିରୁ ଆପଣଙ୍କର ପେଙ୍ଗ, ଆପଣଙ୍କର କୁଇ ଏବଂ ଆପଣଙ୍କର ପରଜା, ଖଡ଼ିଆ ପରଜା, ଏମିତି କମ୍ୟୁନିଟି, ତାପରେ ପାଇକ, ଆପଣ ଗୌଡ଼, ଏମିତି କୁମ୍ଭାର, ଏମିତି ବ୍ରାହ୍ମୀଣ, ଏମିତି ଆମେ ସବୁ ଗୋଷ୍ଠୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ବିଭିନ୍ନ ସମୟରେ କାଶୀପୁର ପାଇଁ ସେମାନେ ଅହରହ ପ୍ରୋଗ୍ରାମ ଚାଲିଛି। ଆଉ ଜଣେ ଆମର ଯେ ଥିଲେ ଆମର ଯେତି ଖଗପାତ୍ର, ତାଙ୍କର ଅବଦାନ ବହୁତ, ଆଉ ସିଏ ବହୁତ ଅବଦାନ, ତାଙ୍କୁ ଆଜି ବି ସେ ଆଜି କୋଟି କୋଟି ନମନ। ସେ ବି ଜଣେ ଅସୁବିଧା ହେଲା ଥାନାକୁ ଆସିଲା, ସେ ଖାଉଥିଲେ ମଧ୍ୟ ସେ ହାତ ନ ଧୋଇ କରି ମଧ୍ୟ ଲୋକଙ୍କର ସମସ୍ୟା ପାଇଁ ଛିଡ଼ା ହେଉଥିଲେ। ସେ ସମୟ ନାହିଁ ଏବେ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ସମସ୍ତେ ବ୍ୟସ୍ତ। ତେଣୁ ସେଇ ସମୟର ଏ ମହାନ ମହିଷୀମାନେ କାଶୀପୁର ମାଟିରେ ଆମ କାଶୀପୁର ମାନେ ଆମର ବ୍ଲକ ପାଇଁ ତାଙ୍କର ଅତୁଳନୀୟ ଅବଦାନ ତାଙ୍କ ଏ କାଶୀପୁର ଗଠନ କରିବା। ତା ସହିତ ଯେତେବେଳେ ଖଗପାତ୍ର ସେ ସମୟରେ ଥିଲେ, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଯେତେବେଳେ ପଡ଼ାପଦର ଗ୍ରାମରେ ଆମର କିଛି ଲୋକ ମରିଗଲେ, ସେ ସମୟରେ ସିଏ ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁ ଲେଖିଲେ, ଯେ ଲେଖା ଗୋଟେ ଦେଲେ ଯେ କାଶୀପୁରରେ ଯେ ଆପଣ ଅନାହାରରେ ଯେଉଁ ଷ୍ଟାରଭେସନ୍ ଡେଥ୍ ହେଲା, ଅନାହାରରେ ଲୋକ ମରିଯାଉଛନ୍ତି। ତେଣୁ ସେ ସମୟରେ ବିବିସି ଯେତେବେଳେ ଜାଣିଲା ପରେ ବିବିସି ଲଣ୍ଡନ ତାକୁ ହାଇଲାଇଟ୍ କଲା। ହାଇଲାଇଟ୍ କଲା ପରେ ନିଜେ ଦିଲ୍ଲୀରୁ ବିବିସି ବିଭିନ୍ନ ପଡ଼ାପଦର ଗ୍ରାମକୁ ଯାଇଥିଲେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏକି ସ୍ୱର୍ଗତ ରାଜୀବ ଗାନ୍ଧୀ କାଶୀପୁର କୃଷି ଏବଂ ଶିକ୍ଷା କ୍ଷେତ୍ର 32 କୋଟି ଟଙ୍କା ମଞ୍ଜୁର କରିଥିଲେ କାଶୀପୁର ସମଗ୍ର ବିକାଶ କରିବା ପାଇଁ। ତେଣୁ ସେଇ ସମୟରେ ନାହକ ତହସିଲଦାର ଥିଲେ। ଏଇ ଯେଉଁ 89ରେ ସେ ସମୟରେ ଅନେକ ବୁଦ୍ଧିଜୀବୀ ମାନେ ଥିଲେ। ସେ ସମୟରେ ଏଇ ଯେଉଁ କାଶୀପୁର ମାଣିକେଶ୍ୱରୀ ଆଦିବାସୀ କଲେଜଟାକୁ ତାଙ୍କର ପ୍ରତିଷ୍ଠା କରିଥିଲେ। ତାଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସମସ୍ତେ ସେ ସମୟର ଯେଉଁମାନେ ଶିକ୍ଷକମାନେ, ଅଙ୍ଗନବାଡ଼ି ମାନେ ଏବଂ ସେମାନେ ଏବଂ ଯେଉଁଟାକି ଆମର ଖଜଣା ଯେଉଁମାନେ ଦେଉଛନ୍ତି, ଯେଉଁମାନେ ରଇତମାନେ ଆମ କାଶୀପୁର ବ୍ଲକର, ସେମାନେ ଆପଣଙ୍କର ଶିସ୍ତୁ ବାନ୍ଧିବା ସହିତ ଯାହା ଚାନ୍ଦା ମଧ୍ୟ ଆମର କଲେଜକୁ ସେମାନେ ଡୋନେସନ୍ କରିଥିଲେ। ଏବଂ ଯିଏକି ରାଜା ଆଉ ଏଇ ଜମି ଯେତେ ଦେଉଛି, ତାଙ୍କର ଯେତିକି ଆମ 10-12 ଏକର ଦେଇଛନ୍ତି, ଆମର ରାଜାଙ୍କର ଏଇଟା ଡୋନେସନ୍। ତେଣୁ ରାଜା ବି ଆମ ଯିଏକି ସିଂହ, ସେ ବି ଆଜି ନାହାନ୍ତି, ତେଣୁ ତାକୁ ମଧ୍ୟ ଆଜି କୋଟି କୋଟି ପ୍ରଣାମ। ତେଣୁ ନିଶ୍ଚୟ ଆମ ଇତିହାସକୁ ଆମକୁ ଭୁଲିବାକୁ ହେବ ନାହିଁ। कोई हम भूल न जाए, ଇତିହାସକୁ ଆମେ ଭୁଲିବାକୁ ହେବ, ଯିଏ ଆମ ପାଇଁ କରିଛନ୍ତି ତାକୁ ଆମେ ଭୁଲିବା ଉଚିତ ନୁହଁ। ତେଣୁ ସେଇ ହେଉଛି କାଶୀପୁର ମାଟି। ତେଣୁ କାଶୀପୁର ମାଟି ହେଉଛି ସବୁବେଳେ ପୁଣ୍ୟ। ଏଇଟା 100 ଚମ୍ପାର ମାଟି, 100 ଚମ୍ପାର ମାଟି। ଏଠି ଆପଣଙ୍କ ଚମ୍ପା ଫୁଲରେ ବହୁତ ଚମ୍ପା ଗଛ ଥିଲା ଏଠି କାଶୀପୁରରେ। ଏବଂ ଏଠି ଦଶହରା ଯେତେବେଳେ ହୁଏ, ମୁଁ ସେତେବେଳେ ଚାଲି ଚାଲି ଆମ ଡଙ୍ଗାସିଲ ପଟଲା ପଟେ ଚାଲି ଚାଲି ଆସୁଥିଲୁ ଦଶହରା ଦେଖା, ଖୁସି ଲାଗୁଥିଲା, ଚାଲି ଚାଲି ଆସୁଥିଲୁ। ସେ ସମୟରେ ଆମର ପେଙ୍ଗ କମ୍ୟୁନିଟି ଭାଇମାନେ, ସେମାନେ ତାଙ୍କର ବାଜା, ତାଙ୍କର ସ୍ୱତନ୍ତ୍ର ଗୀତ ନାଚରେ ଆମର କାଶୀପୁର ଗୋଟେ ମହକୁଥିଲା। କାଶୀପୁର ଗୋଟେ ଦଳକାଇ ଦେଉଥିଲେ ସେମାନେ। ଏବଂ 100ଟା ଗ୍ରୁପ ଏବଂ 200ଟା ଗ୍ରୁପ ଏମିତି ବ୍ଲକରୁ ଆପଣ ଏ ରାଜା ଏ ଯେଉଁ ଦରବାର ପର୍ଯ୍ୟନ୍ତ ସବୁ ଲମ୍ବୁଥିଲା ଏବଂ କେତେ ସୁନ୍ଦର ଲାଗୁଥିଲା, ଆମକୁ ଖୁସି ଲାଗୁଥିଲା। ଆମ ନାନୀମାନେ ମୋତେ କାକେଇ ଆଣୁଥିଲେ ଏବଂ ମୋତେ କହୁଥିଲେ, ଆପଣଙ୍କର ମାଇକଞ୍ଜଠାରେ ହାଲିଆ ହେଇଗଲେ ନାଇଁ, ସେ ପାହାଡ଼ ସେପଟ କାଶୀପୁର ଅଛି। ତ ମନେ ଅଛି ମୋର ପାହାଡ଼ ସେପଟ। ଆଉ ମୁଁ କେତେ ଚାଲି, ମୁଁ ଚାଲିପାରିବିନି। ତେଣୁ ମୁଁ ଚାଲି ଚାଲି ଆସୁଥିଲୁ, ଏତେ ଶ୍ରଦ୍ଧା ଲାଗିବାର, ସୁନ୍ଦର ଲାଗିବାର ଏବଂ କାଶୀପୁର ଚାଲି ଚାଲି ଏ ଦଶହରା ଦେଖିବା ପାଇଁ ଆମେ ଖୁସିରେ ଆସିଲୁ କାଶୀପୁର। ଏଇ ପ୍ରକାର କାଶୀପୁର ଥିଲା। ତେଣୁ ଯାହା ହଉନା କାହିଁକି, ହାଇସ୍କୁଲଠୁ ଆରମ୍ଭ କରି କାଶୀପୁର ଆଜିର ଦିନରେ ଆମେ କାଶୀପୁର ଆମେ ଦେଖିବା, ଆମେ ବହୁତ ପରିବର୍ତ୍ତନ ହେଇଯାଇଛି। ରୋଡ଼ ହେଇଛି, ରାସ୍ତା ହେଇଛି, କମ୍ୟୁନିକେସନ ହେଇଛି ଓ ବିଭିନ୍ନ ପଞ୍ଚାୟତରେ ହାଇସ୍କୁଲ ହେଇଛି। ତେଣୁ ଶିକ୍ଷା ନିହାତି ଆମକୁ ଦରକାର। ତେଣୁ କମ୍ୟୁନିକେସନ ବି ହେଇଯାଇଛି। ତେଣୁ ଏଇ ମାଟିର ପିଲାମାନେ ଆଜି ମହେଶ୍ୱର ନାୟକ, ସେ ଜେଏନ୍ୟୁରେ ପାଠ ପଢ଼ି ଆଜି ସେ ମାନେ ଓଏସ୍ ଅଫିସର ହେଇପାରିଛି। ସେ ଜେଏନ୍ୟୁରେ ପାଠ ପଢ଼ି ମହେଶ୍ୱର ନାୟକ। ଆଉ ଜଣେ ଆମର କିଶୋର ନାୟକ, ସେ ଓଏଫ୍ ଓଡ଼ିଶା ଫାଇନାନ୍ସ ସର୍ଭିସ, ସେ ବି ନାକଟିଗୁଡ଼ା, ସେ ବି ଫାଇନାନ୍ସ ଅଫିସର ଏଗ୍ରିକଲଚର ଅଛନ୍ତି। ତେଣୁ ଏଇ ମାଟିର ପିଲାମାନେ ଆମର ରେଭେନ୍ସା କଲେଜରେ ଯେଠି ଜେଏନ୍ୟୁ ପାଠ ଡକ୍ଟର ଆମର ଈଶ୍ୱର ନାୟକ, ରେଭେନ୍ସା କଲେଜରେ ଆମର ସୋସିଓଲୋଜିରେ ସେ ମାନେ ଲେକ୍ଚର ଅଛନ୍ତି, ପ୍ରଫେସର ଅଛନ୍ତି ରେଭେନ୍ସା ୟୁନିଭର୍ସିଟିରେ। ତେଣୁ ଏଇ କଲେଜର ପିଲାମାନେ ଆଉ ଆପଣମାନେ ଦେଖିବେ, ଆମର ଏଇ ଏଠି ଏଇ ମାଟିର ପିଲାମାନେ ଆଜି ଜଣେ ଆମର ସିବିଆଇ ହେଇଥିବେ, ସିବିଆଇ ଅଫିସର ବି ଆମର ଆସିଥିଲେ, ସେ ବି ଏ ମାଟିର। ଆଉ ଏ ମାଟିର ସେ ସୁନନ୍ଦ ମଧ୍ୟ ସେ ଆଇଆର୍ଏସ୍ ହେଇକରି ଆଜି ସେ ଜିଏସଟି କମିଶନର ହେଇଛନ୍ତି। ତେଣୁ ଆମେ ଚମ୍ପା ଫୁଲ ଯେଉଁ ପ୍ରକାର କାଶୀପୁରର ବାସ୍ନା, ଆମର ମାଟି ଚମ୍ପା ଫୁଲର ବାସ୍ନା, ଆମର ଚମ୍ପା ଯେନ୍ ମହକ, ତେଣୁ ଆମ ମାଟିର ବାସ୍ନା ମାଣିକେଶ୍ୱରୀ ମାଟି ଏଠି ଗୋଟେ ଶକ୍ତିପୀଠର ମାଟି। ତେଣୁ ଯେ ଏ ମାଟିକୁ ଭଲ ପାଏ ନାହିଁ, ସେ ତାର ଯିଏ ଏ ମାଟିକୁ ମାନେ ଖରାପ ଦୃଷ୍ଟିରେ ଦେଖେ, ସେ କୋଉଠି ତିଷ୍ଠି ନାହିଁ। ଯେହେତୁ କାଶୀପୁର ମା ମାଣିକେଶ୍ୱରୀର ମୁଣ୍ଡ ନାହିଁ, ଜାଣିଛ କି ନାହିଁ ପିଲାମାନେ? କାଶୀପୁର ମୁଣ୍ଡରେ ମୁଣ୍ଡ ନାହିଁ। ତେଣୁ ଆମର ହେଉଛି ଗୋଟେ ଏଇଟା ଶକ୍ତିପୀଠ। ଏଠି ରାଜା ମହାରାଜା ମାନେ ଏଠି ସବୁ କରୁଥିଲେ। ସେଇ ଦିନଠୁ ଆଜି ଶହ ଶହ ଆମେ ଏଠି ବଞ୍ଚିକରି ଆସୁଛୁ। ତେଣୁ ଆଜିର ଦିନରେ ଆମେ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ହେଇଛି। ତେଣୁ ଯାହା ହଉନା କାହିଁକି, ଆଜି ବି ମୁଁ ଗୋଟେ ସୌଭାଗ୍ୟ ଆପଣମାନଙ୍କ ଗହଣରେ ଆସି ଏଇ ଯେତେବେଳେ ମୁଁ ଆମର ଯେତେବେଳେ କଲେଜ ହେଲା, ସେତେବେଳେ ଆମ ରାୟଗଡ଼ା କଲେଜରେ ମୋତେ ଆଉ ମାନେ ଆଡ଼ମିସନ୍ ହେଇପାରିଲି ନାହିଁ। ସେତେବେଳକୁ ଅଗଷ୍ଟ ମନେ ଡେଟ୍ ମନେ ଅଛି ଆପଣଙ୍କର, 16ରେ, ଅଗଷ୍ଟ 16ରେ ଆଡ଼ମିସନ୍ ଥିଲା। ମୋର ଚିଠି ଆସି ପହଞ୍ଚିଲା 17ରେ ମୁଁ ପାଇଲି। କମ୍ୟୁନିକେସନ୍ ନଥିଲା, ରୋଡ଼ ନଥିଲା, ନଦୀ ଡେଇଁକରି ଆମ ଗାଁ ଯିବାକୁ ପଡ଼ିବ। କିନ୍ତୁ ସେ 17ରେ ମୁଁ ଆପଣମାନେ ଇଣ୍ଟିମେସନ୍ ଲେଟର୍ ପାଇଲେ, ଆପଣମାନେ କେତେବେଳେ ଆଉ ସେ ଆଉ ତାପରେ ମୁଁ ମଙ୍ଗଳଦାନ ନାୟକ ବୋଲି ମାଇକ୍ରୋ ପଢ଼ୁଥିଲେ, ତାକୁ କହିଲି, ଭାଇନା କ'ଣ କରିବେ, ଆଉ ଗୋଟେ ଦିନ ଲେଟ୍ ହେଇଗଲା, ମୁଁ ଆଡ଼ମିସନ୍ ହେଇପାରିବ କି ନାହିଁ? ତାପରେ ଯେତେବେଳେ ଆଡ଼ମିସନ୍ ଅଲରେଡ଼ି ଓଭର, ତେଣୁ ମୁଁ ଆଡ଼ମିସନ୍ ଆଉ ହେଇପାରିଲି ନାହିଁ। ତେଣୁ କ'ଣ କରିବି ଆଉ ତ ନହେଲେ ୱାନ୍ ଇୟର୍ ଆଉ ବେକାର ଘରେ ରହିଯାଇ ହେବ। ତାପରେ ସାଙ୍ଗେ ସାଙ୍ଗେ ଆସିଲି, କ'ଣ ନାହିଁ, କାଶୀପୁର ଆମର, କାଶୀପୁରରେ ଆମର ଏଠି ଆମର ସେ ଭାଇନା ଥିଲେ, ଆମର ଗୋପୀ ଭାଇନା ଥିଲେ, ଗୋପୀ ସାମନ୍ତରାୟ ଥିଲେ। ସାର୍ ପଚାରିଲି, ତାପରେ ତାପସ ପଟ୍ଟନାୟକ ଥିଲେ। ସାଙ୍ଗେ ସାଙ୍ଗେ ଠିକ୍ ଅଛି। ଆମର ସିଂ ସାର୍ ଥିଲେ, ଆଡ଼ଭୋକେଟ୍ ଆମର ପ୍ରଶ୍ନ ସିଂ ସାର୍ ଥିଲେ। ଆରେ ଆମ କାଶୀପୁର ତ କଲେଜ, ଆଉ କାହିଁ ବ୍ୟସ୍ତ ହନା, ରେଡ଼ି, ତୁ ଜଏନ୍ କରେ। ମୋତେ ସେତେବେଳେ କେତେ 700 ଟଙ୍କା ଥିଲା, ଆଉ 700 ଟଙ୍କାରୁ ମୁଁ କେତେ 200 ଟଙ୍କା ଜଏନ୍ ଦେଇଦେଲି। ଆଉ ସମୟ ନଷ୍ଟ କରିବି ନାହିଁ, ଗୋଟେ 1 ଇୟର୍ ଗ୍ୟାପ୍ ହେଇଯିବ। ତ 200 ଟଙ୍କା ଦେଇକରି ମୁଁ ସେତେବେଳେ ନାମ ଲେଖାଇଲି +2ରେ। ସେତେବେଳେ ଆମ ସାର୍ ମାନେ ଥିଲେ, ସାର୍ ତ ନିଜେ ଆମକୁ ପଢ଼ାଇଛନ୍ତି। ତେଣୁ ସେ ସମୟର ଅନୁଷ୍ଠାନ ଆମ ସେକେଣ୍ଡ ବ୍ୟାଚ୍। ତାପରେ ଆମେ ସେ ଅନୁଷ୍ଠାନଟା ଆଜି ତୁମମାନେ ସବୁ ପଢ଼ିବାର ସୁଯୋଗ ମିଳିଲା। ତେଣୁ ସେ ଯାଉ ନା କାହିଁକି, ଆଜି ତମମାନଙ୍କର ସାନ ଭାଇ, ତମମାନଙ୍କର ବଡ଼ ଭାଇ ମାନେ ଆମମାନେ। ତେଣୁ ନିଶ୍ଚୟ ଏଇ କଲେଜ ପାଇଁ ଯେଉଁଦିନ ମୁଁ ତ 2000 ମସିହା ଯେଉଁ କାଶୀପୁର ରାୟଗଡ଼ା କଲେଜରେ ଡିଗ୍ରୀ ସରିଲା ପରେ ଆମେ ତ ବିଭିନ୍ନ ସମୟରେ ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ ଏବଂ ଆମ ଲୋକଙ୍କର ଅଧିକାର ପାଇଁ ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରୁଥିଲୁ। ତେଣୁ ସେଇ ଯେଉଁ ବିଚାରଧାରା, ଆମେ ଯେଉଁ ଇକୋନୋମିକ୍ ଅନର୍ସ ମୋର ବି ଥିଲା, ମୋର ସବଜେକ୍ଟ ଇକୋନୋମିକ୍ ଥିଲା। ଆମର ସେ ଏଠି ବି ଇକୋନୋମିକ୍ ସବଜେକ୍ଟ ରଖିଥିଲେ ଏବଂ ମାନେ ରାୟଗଡ଼ା କଲେଜରେ ମଧ୍ୟ ଇକୋନୋମିକ୍ ଅନର୍ସ ରଖି ମୁଁ ପାଠ ପଢ଼ୁଥିଲି। ତେଣୁ ମୋର କ'ଣ ଥିଲା, ମୋର ଇକୋନୋମିକ୍ ଅଫିସର ଗୋଟେ ହେବି କି ବ୍ୟାଙ୍କରେ ଯାଇକି ଜବ୍ କରିବି, କିଛି ଲୋକଙ୍କର କାମ କରିବି, ନା ଫାଇନାନ୍ସ ସାଉଣ୍ଡ ହେବି। କିନ୍ତୁ ପରିବର୍ତ୍ତନ ହେଇଗଲା ଯେତେବେଳେ ଆମେ ଗୋଟେ ମୋମେଣ୍ଟ ରହିଗଲୁ ଏଇ ଯେଉଁ ପଲିଟିକ୍ସରେ ମୋର କିଛି ସେମିତି କିଛି ନଥିଲା, ଆମେ ସବୁବେଳେ ସୋସିଆଲ କାମ କରୁଥିଲୁ। ତେଣୁ ଆଜି ଯାହା ହଉ ସେ ବିଭିନ୍ନ ଲୋକଙ୍କର ସହିତ ରହିଲା ପରେ, ବିଭିନ୍ନ ଦଳରେ କାମ କଲା ପରେ ବି ଲୋକ ଚାହିଁଲେ ନାଇଁ ନାଇଁ, ଆମକୁ କୌଣସି ଦଳର ଚିହ୍ନ ଦରକାର ନାହିଁ। ତେଣୁ 2019ରେ 14ରେ ତ ମୁଁ କଣ୍ଟେଷ୍ଟ କଲି କଂଗ୍ରେସରେ, ତାପରେ ମୁଁ କଣ୍ଟେଷ୍ଟ କଲି, ଆପଣଙ୍କର ଲୋକ ନିଷ୍ପତ୍ତି କଲେ ଆମକୁ କୌଣସି ଚିହ୍ନ ଦରକାର, ଆମକୁ ରାଇଟ୍ ମ୍ୟାନ୍ ରାଇଟ୍ ଚଏସ୍ ଆମକୁ ଦରକାର। ତ ଲୋକ ନିଷ୍ପତ୍ତି କଲେ ଏବଂ ଆମକୁ ଚିହ୍ନ ଦରକାର ନାହିଁ, ଯେକୌଣସି ନମିନେସନ୍ କରନ୍ତୁ, ଆମେ ଭୋଟ ଦେବୁ। ତେଣୁ ଏକତରଫିଆ ଭୋଟ ଦେଲେ ଏବଂ ଟିକଲି ଚିହ୍ନରେ ଆମେ ବିଧାନସଭାରେ ଗଲୁ। ସେ ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ଆମର ଗୁରୁଜନମାନଙ୍କର ଆଉ କାଶୀପୁର ଲୋକଙ୍କର ତାଙ୍କର ନେତୃତ୍ୱ ନେଇକରି ମୋତେ ବିଧାନସଭାରେ ପଠାଇଲୁ। ଆଜି ସେ ସୁଯୋଗ ମିଳିଲା। ତେଣୁ ସେଇ ଯେଉଁ ଭାଇମାନଙ୍କୁ ତ ସମସ୍ତଙ୍କୁ, କାଶୀପୁର ସମସ୍ତଙ୍କୁ କୃତଜ୍ଞ। ଏବଂ ଆଜି ଯାହା ହେଉଛି ଅନୁଷ୍ଠାନ ପାଇଁ ଆଜି ମୁଁ ବିଲ୍ଡିଂ ଯେଉଁ କହିଲେ, ବିଲ୍ଡିଂ ମଧ୍ୟ ମୁଁ ଆମର 10 10 ଲକ୍ଷ 20 ଲକ୍ଷ ଟଙ୍କା ବିଲ୍ଡିଂ ମଧ୍ୟ ଆଡ଼ିସନାଲ୍ କ୍ଲାସ୍ ରୁମ୍ ML ଫଣ୍ଡରୁ ଆମେ ଦିଆହେଇଛି, ସେଟା କ'ଣ ଶୀଘ୍ର ହେଇପାରିନି। ତେଣୁ ଯାହା ହେଉନା କାହିଁକି, ତେଣୁ କାଶୀପୁର ବ୍ଲକରେ ତେଣୁ ଆପଣଙ୍କର ଛଅଟା ମାନେ ଆମ ସବ୍ ସେଣ୍ଟର ଅଛି ମେଡ଼ିକାଲର, 606ଟା ସବ୍ ସେଣ୍ଟର, ସେଠି ମଧ୍ୟ ଆମେ 2 କୋଟି ଲେଖା ବିଲ୍ଡିଂ କନଷ୍ଟ୍ରକ୍ସନ ହେଲ୍ଥ କ୍ଷେତ୍ରରେ ଦେଇଛୁ। ଆଉ କାଶୀପୁର ମଧ୍ୟ ଆମେ 9 କୋଟି ଟଙ୍କାର ସବ୍ ଡିଭିଜନ ମେଡ଼ିକାଲ ସେଟା ମଧ୍ୟ ଦେଇଛି, ସେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ବସଷ୍ଟାଣ୍ଡ ବି ହେଇଛି, ତୁମେମାନେ ଜାଣିଛ। ତେଣୁ ଆଉ ସରକାରଙ୍କର ତ ଅନେକ କାମ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ଆମର ରାୟଗଡ଼ା ଯେଉଁ ଆମର କାଶୀପୁର ବ୍ଲକରେ ଗୋଟେ ଡିଗ୍ରୀ କଲେଜ ବି ଆମର ହେଇପାରୁଛି। କମିଂ ଏଇ ଯେଉଁ ଏଜୁକେସନ ଯେଉଁ ଶିକ୍ଷାବର୍ଷରେ ନାମ ଲେଖା ଆରମ୍ଭ ହେବ। ତ ଯାହା ହଉ କଲେଜ ହେଲା, ମେଡ଼ିକାଲ ହେଲା ଏବଂ ଟିକରିଟା ଆମର +2 ଅପଗ୍ରେଡ଼ ହେଲା, ଆମର ଡଙ୍ଗାସିଲ କନ୍ୟାଶ୍ରମ ଅପଗ୍ରେଡ଼ ହେଲା, ଆପଣଙ୍କର ଆଉ ଯେଉଁ ମାଇକଞ୍ଜ ଆଉ କପାଟସିଲ ଗୁଡ଼ିବାଲି ଅଛି, ସବୁ ସ୍କୁଲ ଗୁଡ଼ାକ ଆଗାମୀ ଦିନରେ +2 ଅପଗ୍ରେଡ଼ ହେବ, ଯେହେତୁ ମାସ୍ ଏଜୁକେସନ ପଳେଇଲେ। ତେଣୁ ଆମର ଯେତେଟା ସ୍କୁଲ ଅଛି, ହାଇସ୍କୁଲ ଅଛି, ସେଗୁଡ଼ାକ ସବୁ ଅପଗ୍ରେଡ଼। ଏବଂ ଆମର ଯେଉଁଟା ଆପଣଙ୍କର କସ୍ତୁରବା ଗାନ୍ଧୀ ଆପଣଙ୍କର ଲାକ୍ରିସରେ ଅଛି, ସେଇଟା ମଧ୍ୟ ଆପଣଙ୍କର ଅଷ୍ଟମ ଥିଲା। ଆମର ଝିଅମାନେ ଆଉ ସେ ଅଷ୍ଟମର ପାଠ ପଢ଼ୁନଥିଲେ, ଡ୍ରପ୍ ଆଉଟ୍ ହେଇଯାଉଥିଲେ। ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ସେଇଟା ମଧ୍ୟ ଅଷ୍ଟମ, ନବମ, ଦଶମ, ମେଟ୍ରିକ ଅପଗ୍ରେଡ଼ ହେଲା। ଯେଉଁ ପିଲାମାନେ କି ଆଉ ପଢ଼ି ପାରୁନଥିଲେ, ଘରେ ରହିଯାଉଥିଲେ, ତେଣୁ ସେଟା +2 ହେଲା। ଏବଂ ଯିଏକି ଆମର ଯିଏକି ବି.କେ. କାର୍ତ୍ତିକେୟନ ଯେତେବେଳେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ବହୁତ ଗୁଡ଼ିଏ ଯୋଜନା ମଧ୍ୟ ଘୋଷଣା କଲେ, ସେଇ ଭିତରୁ ଆମର କୁଡୁକସିଲରେ ଆମର ଗୋଟେ 100 ସିଟେଡ୍ ହଷ୍ଟେଲ ବି ଗୋଟେ ଆମର ସ୍କୁଲଟା ଅନୁଷ୍ଠାନ ହେବ ଏବଂ ରାସ୍ତା ଏବଂ ଚେକନା ଆଉ ରାସ୍ତା ଗୁଡ଼ାକ ହେଲା, ଆଉ ଧାମନଘାଟି ବି ହେଲା ଏବଂ ସବ୍ ଷ୍ଟେସନ ଗୁଡ଼ାକ ଆପଣଙ୍କର କାଶୀପୁର ସୁଙ୍ଗେରରେ ମଧ୍ୟ ସବ୍ ଷ୍ଟେସନ ଗୋଟେ ହେଉଛି, ଯେ କରେଣ୍ଟ ପ୍ରୋବ୍ଲେମ୍ ହେଉଛି। ଏମିତି ଅନେକ କାମ, ରୋଡ଼ ରାସ୍ତାଠୁ ଆରମ୍ଭ କରି ତାପରେ ଇଣ୍ଡଷ୍ଟ୍ରି, ଆଉ ଦୀର୍ଘ ସେଇ କଂସାରୀ ଗୁଡ଼ାରେ ମଧ୍ୟ ଇଣ୍ଡଷ୍ଟ୍ରି 15 ବର୍ଷ ଲାଗିଥିଲେ, ହେଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କାଶୀପୁର ବ୍ଲକର ଅଶେଷ ଆମେ କୃତଜ୍ଞ ଧନ୍ୟବାଦ ଦେବା, ଯାହା ସେ 8,000 କୋଟି ବିନିମୟରେ ଆଜି ସେକେଣ୍ଡ ରିଫାଇନାରୀ ପ୍ଲାଣ୍ଟ ବି ସେଠି ଶିଳାନ୍ୟାସ କଲେ। ଏବଂ ଟେକ୍ସଟାଇଲ ଆଜି ଯେଉଁଟାକି ଲୁଗା କଳ ମଧ୍ୟ ତ ଝିଅ ପିଲାମାନଙ୍କ ପାଇଁ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆଜି 3-4 ହଜାର ଝିଅ ପିଲା ପରୋକ୍ଷ ପ୍ରତ୍ୟକ୍ଷରେ ପାଇବେ। ଟେକ୍ସଟାଇଲ ଲୁଗା କଳ ମଧ୍ୟ ଆମର ଯେଉଁଟାକି ତାଙ୍କର କେଉଁଟା ଆପଣଙ୍କର CSR ଯେଉଁଟା ଉତ୍କଳ ନିର୍ମାଣ ଅଛି, ତାକୁ ମଧ୍ୟ ଆମର ଟିକରିଟାରେ ସ୍ଥାପନ ହେବ। ତା ସହିତ ଆଉ କିଛି ଜାଣି ଖୁସି ଆମର ଏକଲବ୍ୟ ଅନୁଷ୍ଠାନ ହେଇଯାଇଛି, ଝିଅ ପିଲାମାନଙ୍କର ହଷ୍ଟେଲ ହେଇଯାଇଛି ଏବଂ ପୁଅ ପିଲା ପାଇଁ ମଧ୍ୟ ଆମର ବିଲ୍ଡିଂଟା ଅଲରେଡ଼ି ସାଙ୍କସନ୍ ହେଇଛି। ସେଠି ମାନେ ଷଷ୍ଠରୁ ଆପଣ +2 ପର୍ଯ୍ୟନ୍ତ ଆଦର୍ଶ ସ୍କୁଲରେ ମଧ୍ୟ ପିଲା ପାଠ ପଢ଼ିବାର ସୁଯୋଗ ପାଇବେ। ତା ସହିତ ଆସନ୍ତାକାଲି ମଧ୍ୟ ଆମର ଗୋଟେ କେନ୍ଦ୍ରମନ୍ତ୍ରୀ ଯେଉଁଟାକି ଏକଲବ୍ୟ ST ପିଲାମାନଙ୍କର ପାଇଁ ମଧ୍ୟ ଆଜି ଆମର ଯେଉଁଟାକି କାଲି ଶିଳାନ୍ୟାସ ହେବ, କେନ୍ଦ୍ରମନ୍ତ୍ରୀ ଆସିବେ, ଆମର ଟୁଡୁ, ବିଶେଶ୍ୱର ଟୁଡୁ ଆସିବେ, କାଲି ଶିଳାନ୍ୟାସ ଅଛି ଆପଣଙ୍କର SCDC ଫାର୍ମରେ ସେ ଜାଗା ଆମେ ଦେଇଛୁ। ତେଣୁ ସେଠି ମଧ୍ୟ ଆପଣଙ୍କର କ'ଣ ହେବ, ଏକଲବ୍ୟ ଆଦର୍ଶ ମଡେଲ ସ୍କୁଲ ଯେଉଁଠି ସିରିଗୁଡ଼ା କାଶୀପୁର ରାୟଗଡ଼ାରେ ଅଛି, ସେଇଟା ଆପଣଙ୍କର ସ୍କୁଲ କେତେଟା ହେଲା? ଆଦର୍ଶ ସ୍କୁଲ, ରାୟଗଡ଼ା କାଶୀପୁର ହାଇସ୍କୁଲ, ଆପଣ କାଶୀପୁର କଲେଜ, ତାପରେ ଆପଣଙ୍କର ଏକଲବ୍ୟ, ଏମିତି ମେଡ଼ିକାଲ, ଏମିତି ଅନେକ କାମ ଏ ଭିତରେ ହେଇଯାଇଛି। ଏବଂ ଯେଉଁ ରାସ୍ତା ଥିଲା ଦୀର୍ଘ ଦିନ ହେଲା, ଏଟା ଆପଣଙ୍କର ଆମର କାଶୀପୁର ଠାରୁ ଡଙ୍ଗାସିଲ ଦେଇକି ଯେଉଁ ରାସ୍ତା, ଏଟା ଆପଣଙ୍କର ତ ପଞ୍ଚାୟତ ରାସ୍ତା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ PW ଦେଲା ପରେ ଅସାର ରାସ୍ତା ହେଲା ଏବଂ ଗୋଟେ ରିଙ୍ଗ ରୋଡ ସିଷ୍ଟମ ହେଲା। ଏବଂ ଆମର ଭାଗ୍ୟକୁ ଆମର କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକରେ ଗତ ଦିନରେ ଆମର ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ସ୍କିମ୍ରେ ଆଜି ଆମର 5ଟା ବସ୍ ବି ଦେଇଛନ୍ତି ପିଲା, ଯେଉଁଟା ମହିଳାମାନଙ୍କ ପାଇଁ ଏବଂ ଆମର ଚାଷୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯେଉଁଟାକି ସ୍ୱଳ୍ପ ଦରରେ ଆପଣମାନେ ଦେଇପାରିବେ, ସେ କାର୍ଯ୍ୟକ୍ରମ ମଧ୍ୟ ବସ୍ ହେଇଗଲା ଏବଂ କଲେଜ ମଧ୍ୟ ହେଇଗଲା। ତେଣୁ ନିଶ୍ଚୟ ଆଗାମୀ ଦିନରେ ରାୟଗଡ଼ାରେ ଆପଣ ଅନେକ ଯେଉଁ କାର୍ଯ୍ୟକ୍ରମ ହେଇଛି। ତେଣୁ ପିଲାମାନେ, ଆଜି ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜି ନବ ଓଡ଼ିଶା ବା ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ତେଣୁ ତୁମମାନେ ଆଜି ଯେଉଁ ପାଠ ପଢ଼ୁଛ, ନିଷ୍ଠାର ସହ ଗୋଟେ ଲୟାଲ ହେବାକୁ ପଡ଼ିବ, ଡିସିପ୍ଲିନ୍ ହେବାକୁ ପଡ଼ିବ। ଡିସିପ୍ଲିନ୍ ହେଉଛି ଆପଣମାନଙ୍କ ସର୍ବାଗ୍ରେ ମଣିଷକୁ ନେଇଥାଏ। ଯେଉଁମାନେ ଆପଣମାନେ ଡିସିପ୍ଲିନ୍ ଯେଉଁଟା ମେଣ୍ଟେନ୍ କରିବ, ଶାନ୍ତି ଶୃଙ୍ଖଳା ସହିତ ଗୋଟେ ନିଷ୍ଠାର ସହିତ ଲକ୍ଷ୍ୟ ସ୍ତର, ଅସମ୍ଭବ ଜିନିଷ କିଛି ନାହିଁ। ଆଜି ବି ସାରା ଭାରତ ବର୍ଷରେ ଆଜି ବିନା ପଇସାରେ ମୁଁ 15,000 ଆକାଉଣ୍ଟରେ ଥିଲା, ଆଜି ମୁଁ ବିଧାୟକ ହେଇପାରିଲି ତମମାନଙ୍କର ଆଶୀର୍ବାଦ। 15,000 ଜଣେ କିଏ ବିଧାୟକ ହେଇପାରେ ସମ୍ଭବ? ତେଣୁ ଆଜି ଯାହା ହଉ ସେ ପଇସା ନ ଥାଇକିରି ମଧ୍ୟ ଜଣେ ବିଧାୟକ ହେଇପାରେ ସମ୍ଭବ। ଏଟା ଭାରତୀୟ ଗଣତନ୍ତ୍ରରେ ଏଟା ହେଉଛି ପ୍ରଥମ। ତେଣୁ କିଛି ମାଫିଆ, କିଛି ପଇସା ଥିବା ଲୋକ, କିଛି ଲୋକ ଇନଭେଷ୍ଟ କରନ୍ତି, ତେଣୁ ସେଇ କ୍ଷେତ୍ର ନାହିଁ। ପ୍ରକୃତରେ କାଶୀପୁର ବ୍ଲକର ଲୋକ ରାୟଗଡ଼ା ନିର୍ବାଚନ ଜଣକୁ ଗୋଟେ ସାଧାରଣ ଗୋଟେ ପିଲାକୁ ମଧ୍ୟ ସେମାନେ ବିଧାନସଭାକୁ ପଠାଇଲେ, ସେ ହେଉଛି କେଡ଼େ ବଡ଼ ମାନେ ଗର୍ବ। ଏଟା ହେଉଛି କାଶୀପୁର ବ୍ଲକ ରାୟଗଡ଼ା ନିର୍ବାଚନ ଲୋକ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ, ସାରା ପୃଥିବୀକୁ ଗଣତନ୍ତ୍ରରେ ସମ୍ଭବ ବୋଲି ପ୍ରମାଣ କରି ଦେଖାଇଲେ। ତେଣୁ ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ହେଇପାରିବ, ହେଇପାରିବ, କିନ୍ତୁ ହେଇପାରିବ। ଆଜି ତମ ଆଗରେ ମୁଁ ଛିଡ଼ା ହେଇଛି। ଆଜି ପ୍ରମାଣ କରି କାଶୀପୁର ଲୋକ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଲୋକ ପ୍ରମାଣ କରି ଦେଖାଇଦେଲେ ଯେ ବିନା ପଇସାରେ ମଧ୍ୟ ଲୋକ ଯଦି ସଚେତନ ଅଛନ୍ତି, ଆଜି ସରପଞ୍ଚ କୁହନ୍ତୁ, ଚେୟାରମ୍ୟାନ କୁହନ୍ତୁ, ML କୁହନ୍ତୁ, MP କୁହନ୍ତୁ, ହେଇପାରିବ। ତେଣୁ ଏଇ ପ୍ରକାର ବ୍ୟବସ୍ଥା। ତେଣୁ ଆଜି ହେଉଛି ଗଣତନ୍ତ୍ର। ତେଣୁ ଆଜି ପଲିଟିକାଲ ପାୱାର ହେଉଛି ମାଷ୍ଟର କି। ତେଣୁ ଏଇଟା ହେଉଛି ଗୋଟେ ରାଜନୀତି ଗୋଟେ ଚାବି। ତେଣୁ ଏଇ ଯେଉଁ ଚାବିରେ ଆମର ସକଳ ପ୍ରକାର ସମସ୍ୟା ଏକ ସେକେଣ୍ଡରେ ଖୋଲା ଯାଇପାରିବ, ସେଟା ହେଉଛି ରାଜନୀତି। ତେଣୁ ସେଇ ବିଚାରଧାରା, ସେ ବାବା ସାହେବଙ୍କ ବିଚାରଧାରା କି ଭାରତର ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଆମେ ଏ ଜାଗାକୁ ଆମେ ପହଞ୍ଚି ପାରିଛୁ। ତେଣୁ ଯାହା ହଉ, ଆମେ ଏଇ 4 ବର୍ଷ ଭିତରେ, 2 ବର୍ଷ କୋଭିଡ, 4 ବର୍ଷ ଭିତରେ ଅନେକ କାମ ହେଇଛି। ରାସ୍ତାଘାଟ ଠାରୁ କାଶୀପୁର ଅନେକ କାମ ହେଇଛି। ତେଣୁ ଆଗାମୀ ଦିନରେ ପିଲାମାନେ, ଆଜି ଆମେ ଥିବୁ, କାଲିକୁ ଆମେ ନଥିବୁ। ଆଜି କିଛି ମହାପୁରୁଷ ଆମର ପୂଜ୍ୟମାନେ ଅଛନ୍ତି। ଆଜି ବି ଆମର ଆଜ୍ଞା ଆଉ କେତେ ଦିନ ପରେ ରିଟାୟାର୍ଡ ହେଇଯିବେ, ଆମର ମଲ୍ଲିକ ସାର୍ ଇକୋନୋମିକ ଲେକ୍ଚର, ଆଜି ସେ ନଥିବେ। ଯିଏ ଆସିବେ ପିଲାମାନଙ୍କର ଯେଉଁ ମାନବ ସମ୍ବଳ ବିକାଶ, ଯେଉଁଟାକି ହ୍ୟୁମାନ ରିସୋର୍ସକୁ ଆଜି ଡେଭଲପ କେମିତି ହେଇପାରିବ, ସେଟା ହିଁ ଆଜିର ସଂକଳ୍ପ। ତେଣୁ ନିଶ୍ଚୟ ଅସମ୍ଭବ କିଛି ନୁହେଁ, ତମମାନେ ବି ହେଇପାରିବ, ତମମାନେ ବି ହେଇପାରିବ। ତେଣୁ ତମମାନେ ବି ଆଗେ ଗୋଟେ ତହସିଲଦାର ହେଇପାରିବ, OS ହେଇପାରିବ, IAS ହେଇପାରିବ।